ଏଇଟା ସମସ୍ତଙ୍କର ମନ୍ଦିର। ରାମ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ରାମ सबके हैं और सब में हैं।
ମ୍ୟାଡ଼ାମ, ଆଜି ଜୟ ଶ୍ରୀରାମ ତ ପ୍ରଥମେ କହିବି, ଏଭଳି ଗୋଟେ ଭବ୍ୟ ଦିନ, ଏ ମୁହୂର୍ତ୍ତରେ ବି ଆମେ ଆପଣ ବି ଆଜି ସାକ୍ଷୀ ରହିଲେ, କେମିତି କହିବେ?
ଅଯୋଧ୍ୟା ଠାରେ ରାମମନ୍ଦିରର ନିର୍ମାଣ ହେଇନାହିଁ, ରାଷ୍ଟ୍ର ମନ୍ଦିରର ନିର୍ମାଣ ହେଇଛି। 5 ଅଗଷ୍ଟ 2020 ଠାରୁ ଏ ପର୍ଯ୍ୟନ୍ତ ଯେ ରାଷ୍ଟ୍ର ମନ୍ଦିରର ତିଆରିର ଯେ ପ୍ରକ୍ରିୟା, ନିର୍ମାଣର ପ୍ରକ୍ରିୟା, ଏଇଟା ରାଷ୍ଟ୍ରକୁ ଯୋଡ଼ିବା ପାଇଁ ଗୋଟେ ପ୍ରକ୍ରିୟା, ଭାରତ ସରକାରଙ୍କର ପ୍ରକ୍ରିୟା, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ଏ ପ୍ରକ୍ରିୟା ଚାଲି ଆସିଥିଲା। ଆଜି ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ। ଆଉ ମୁଁ ଗୋଟିଏ କଥା କହିବି, ଏଇଟା ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ମନ୍ଦିର, ରାଷ୍ଟ୍ର ମନ୍ଦିର 140 କୋଟି ଭାରତୀୟକୁ ଯୋଡ଼ି ଦେଇଛି। ମୁଁ କହିବି ଭାରତର ଦର୍ଶନରେ ରାମ, ଭାରତର ଦିବ୍ୟତାରେ ରାମ, ଭାରତର କଣ କଣରେ ରାମ, ଭାରତର ଆଦର୍ଶରେ ରାମ, ସବୁ ଜାଗାରେ ରାମ। ଆମେ ସମସ୍ତେ ରାମଙ୍କର ଅଛୁ ଆଉ ରାମ ଆମର ଅଛନ୍ତି। ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଦେଇଛି ଆଉ ଏଇଟା ବହୁତ ବଡ଼ ଦିନ, ଆମେ ସମସ୍ତେ ଆନନ୍ଦିତ, ପ୍ରଫୁଲ୍ଲିତ।
ଆପଣ କହୁଛନ୍ତି ଦଳ ମତ ସର୍ବ ନିର୍ବିଶେଷରେ, କିନ୍ତୁ ଏଥିରେ ବି ମଧ୍ୟ ରାଜନୀତିର ଗନ୍ଧ କୋଉଠି ନା କୋଉଠି ବିରୋଧୀ ବାହାରୁଛନ୍ତି।
ଆପଣଙ୍କୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ କିଛି ଦିନ ତଳେ ରାମ ଜନ ସର୍ଭେ ହେଇଥିଲା। जो ସାମ୍ପଲ ସର୍ଭେ ପାଇଁ ନିଆଯାଇଥିଲା, जो ରେଜଲ୍ଟ ବାହାରିଲା ସେଟା ଆଚମ୍ବିତ କଲା। 74% ମୁସଲମାନ ଭାଇ ଭଉଣୀମାନେ କହିଲେ ଏଇଟା ରାଷ୍ଟ୍ର ମନ୍ଦିର ଆଉ ଆମେ ୟାକୁ ସମର୍ଥନ ଦଉଛୁ। ଦେଖନ୍ତୁ, ସମସ୍ତଙ୍କୁ ମିଶିକି ଆଜିର ଦିନ ବହୁତ ଉତ୍ସାହ ସହିତ ସେଲିବ୍ରେଟ କରିବାର ଅଛି। ଏ ଉତ୍ସବ ମୁଖର ଅଛି। କେବଳ ମୁଁ କହିବି ଅନ୍ୟ ରାଜ୍ୟ ଅପେକ୍ଷା ମୋତେ ତ ଲାଗୁଛି ଓଡ଼ିଶା ରାଜ୍ୟରେ ସବୁ ଜାଗାରେ ମୁଁ ଦେଖୁଛି ଏହି ପ୍ରକାରର ମାହୋଲ ଅଛି। ଆମେ ସ୍ୱାଗତ କରୁଛୁ। ଆଜି କୌଣସି ପ୍ରକାରର ସଂକୀର୍ଣ୍ଣତା ଆମ ଭିତରକୁ ଆସିବାକୁ ଦେବା ନାହିଁ। ସବୁ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି ଆମେ କଥା ହେବା। ଆଉ ମୁଁ ଗୋଟିଏ ଜିନିଷ କୁହେ ଯେ ରାମର କୌଣସି ଦଳ ନଥାଏ। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମ ରାମ ଅଛନ୍ତି।
ରାମ ରାଜ୍ୟ ତାହେଲେ ଆସିବ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ରାମ ରାଜ୍ୟ ଆସୁଛି।
ଆମେ ଆଲୋଚନା କରୁଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ। ରାମ ରାଜ୍ୟ ଆସିବ ଏ କଥାର ଆସ୍ଥା ରଖୁଛନ୍ତି, କିନ୍ତୁ ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ରାମମୟ ହେଇଯାଆନ୍ତୁ, କାରଣ ପ୍ରଭୁ ଶ୍ରୀରାମଙ୍କର କୌଣସି ଦଳ ନଥାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।